ଅବ୍ୟବସ୍ଥା ଅବସ୍ଥାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଟିକେଟ କଳାବଜାରୀ। ପୁଣି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦାଦାଗିରି। କୋଣାର୍କ ମନ୍ଦିର ଗେଟ୍ ସମ୍ମୁଖରେ ପହରା ଦେଉଥିବା ସିକୁରୁଟି ଗାର୍ଡକୁ ବିଦା କରି ସୁଇପରମାନଙ୍କୁ ଦ୍ୱାରପାଳ ଭାବେ ଜଗାଇଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ପୂର୍ବରୁ ବାଲି ଚୋରି, ପାଇପ୍ ଚୋରି ସମେତ ଟିକେଟ କଳାବଜାରୀ ସହ ମନ୍ଦିରରେ ଚାକିରି ଦେବା ଆଳରେ ବହୁ ଅର୍ଥ ହଡପ କରି ଚଳୁଥିବା ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଜି ପୁଣି ଦାଦାଗିରି ଆରମ୍ଭ କରିଦେଇଛି। ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଏତ ଟିକେଟ ବ୍ଲାକ୍ ଆଶାରେ ଏହିପରି କରିଥିବାର ସୂଚନା ମିଳୁଛି। ଦେଖନ୍ତୁ କିଭଳି ଭାବେ ଟିକେଟ କଳାବଜାରୀ କରାଯାଉଛି। ଏକ ଝାଡୁ ଧରି କିପରି ଟିକେଟ ଏଣ୍ଟ୍ରି ନ କରି ଟିକେଟକୁ ହାତରେ ଧରି ପର୍ଯ୍ୟଟକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଉଛନ୍ତି। ଏହି ଟିକେଟ ଏଣ୍ଟ୍ରି ନ ହେବା ଫଳରେ ପୁଣି ଥରେ କାଉଣ୍ଟରକୁ ଯାଇ ଟିକେଟ ବିକ୍ରି ହେଉଛି, ଯାହାଫଳରେ କୋଣାର୍କ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଜୋର ଧରିଛି।